ତୁଳସୀପୁର ପଞ୍ଚାୟତର ଟକ୍କର ଦେବେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ। ଭୋଟ ପାଇଁ ଘରକୁ ଘର ଯାଇ କଲେ ନିବେଦନ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ, ଅନ୍ୟାୟ ଦୁର୍ନୀତିକୁ ଦମନ କରିବା ପାଇଁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ମଲ୍ଲିକ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ସୁମିତ୍ରା ମିଶ୍ର ଆରମ୍ଭ କରିଦେଇଛନ୍ତି ଭୋଟ ପାଇଁ ନିବେଦନ। ଆଗାମୀ ଦିନରେ ପଞ୍ଚାୟତର ନିରୀହ ଗରିବ ଲୋକମାନଙ୍କ ସେବା ଯୋଗାଇ ଦେବା ସହିତ ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଭିନ୍ନ ପ୍ରକାର ସରକାରୀ ଯୋଜନାକୁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ପଞ୍ଚାୟତକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ବୋଲି ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ ପ୍ରକାଶ କରିଛନ୍ତି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିପୁଳ ପରିମାଣର ବିଜୟୀ ହେବେ ବୋଲି ପ୍ରାର୍ଥିନୀଙ୍କ ସମର୍ଥକ ଏବଂ ପଞ୍ଚାୟତବାସୀ ପ୍ରକାଶ କରିଛନ୍ତି।
ମୋ ନାଁ କୌଶଲ୍ୟା ମଲ୍ଲିକ, ମୁଁ ସରପଞ୍ଚ ପ୍ରାର୍ଥିନୀ ତୁଳସୀପୁର ପଞ୍ଚାୟତର।
ଆପଣଙ୍କ ଚିହ୍ନ କ'ଣ ଅଛି?
ଖୋଲା ବହି।
ଆପଣ ପଞ୍ଚାୟତ ପାଇଁ ଆଗାମୀ ଦିନରେ କ'ଣ କରିବେ ବୋଲି
ତୁଳସୀପୁର ପଞ୍ଚାୟତର ବିକାଶ ମୋର ମୂଳ ଲକ୍ଷ୍ୟ।
ଆପଣଙ୍କ ପଞ୍ଚାୟତରେ କେତେ ପରିମାଣରେ ଭୋଟ ମିଳିବ ବୋଲି ଆଶା ରଖୁଛନ୍ତି?
ଅଶେଷ ବହୁତ ପରିମାଣରେ ଭୋଟ ମିଳିବ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ନମସ୍କାର, ମୋ ନାଁ ସୁଚିତ୍ରା ମିଶ୍ର। ମୁଁ ତୁଳସୀପୁର ପଞ୍ଚାୟତ ସମିତିର ସମିତି ସଭ୍ୟ ଭାବେ ଠିଆ ହେଇଛି। ମୋର ଚିହ୍ନ ହେଲା ଷ୍ଟୁଲ ଚିହ୍ନ।
ଆଗାମୀ ଦିନ ପଞ୍ଚାୟତ ପାଇଁ କ'ଣ କରିବେ?
ପଞ୍ଚାୟତ ପାଇଁ ଭଲ କାମ କରିବି, କିଛି ଲୋକଙ୍କର ଯାହା ଅସୁବିଧା ଅଛି ସୁବିଧା
ସେବା କରିବି, ଜୀବନ ପ୍ରତି ବିପଦ
କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି।
ତେଣୁ ବିନୀତ ଅନୁରୋଧ ଆପଣ।
ସରିଲା।
ଶୁଣନ୍ତୁ ଆଜ୍ଞା, ମୋ ନାଁ ହେଉଛି ଅର୍ଜୁନ ସ୍ୱାଇଁ। ମୋର 8 ନମ୍ବର ୱାର୍ଡ଼ରେ ଘର। କିନ୍ତୁ ଏ ପିଲାମାନଙ୍କୁ ମୁଁ ନିଜେ ନିର୍ବାଚନ ଠିଆ କରି ତାଙ୍କ ପାଇଁ ଯେ ରଣାଙ୍ଗନରେ ଆମେ ସଂଗ୍ରାମ କରୁଛୁ। ଆମର ଗୋଟିଏ ସଂଗ୍ରାମ, ବିଜେଡ଼ି ଦଳର ଯେଉଁ ଅତ୍ୟାଚାର ଚାଲିଛି, ଯେଉଁ ସୁରସାରଥି ଭଳିଆ ଯେଉଁ ମିଥ୍ୟା ବିଜ୍ଞାପନ ଦେଉଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆମେ ନିର୍ମଳ ଶାସନ କରିବା ପାଇଁ ଯିଏକି ଶିକ୍ଷିତ ପିଲାମାନଙ୍କୁ ଆମେ ଏଥିରେ ଅବତୀର୍ଣ୍ଣ କରାଇଛୁ।
ଆପଣଙ୍କ ପଞ୍ଚାୟତରେ କେତେ ସମର୍ଥନ ମିଳୁଛି?
ଆଜ୍ଞା, କେତେ ସମର୍ଥନ ମିଳୁଛି ଆପଣମାନଙ୍କୁ ସେ ପ୍ରଶ୍ନ ମୁଁ ଆପଣଙ୍କୁ କ'ଣ ଉତ୍ତର ଦେବି? ଆପଣମାନେ ତ ସର୍ଭେ କରନ୍ତୁ। ଏବେ ସୁଦ୍ଧା ଏମାନଙ୍କ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିଜେଡ଼ିର, ସେ ଯେତେ ପ୍ରଲୋଭନ ଦେଖାଇଲେ ମଧ୍ୟ ଲୋକମାନେ ଜାଣିଗଣି ବର୍ତ୍ତମାନ ଆମର ବିପୁଳ ସମର୍ଥନ ଆମକୁ ମିଳୁଛି।
ବନବିହାରୀ ଦାସ, ତୁଳସୀପୁର କଂଗ୍ରେସ ବରିଷ୍ଠ କର୍ମୀ। ଆଜି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ଆରମ୍ଭ ହୋଇଛି, ଇଏ ନିର୍ବାଚନ ମଣ୍ଡଳୀରେ ଦୀର୍ଘ 20 ବର୍ଷ ଆଣି ରାଜନୀତି କରିଥିବା ସମୀର ଦାସ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏକଛତ୍ର ଚାଲିଛି, ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ସେମାନଙ୍କୁ ଇନ୍ଦିରା ଆବାସ ଦିଆଯାଉନି, ବିଜୁ କୁଡ଼ିଆ ଦିଆଯାଉନାହିଁ, ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉନାହିଁ ଏବଂ ଅନେକ ଅନୀତି ଦୁର୍ନୀତି ଚାଲିଛି। ଡିଲରଙ୍କ ଠାରୁ ଆରମ୍ଭ କରି ମାଫିଆମାନେ ଏଠି ସମିଲ ଚଲାଉଛନ୍ତି। ନିଜେ ସମୀର ଦାସ ଏବଂ ତାଙ୍କର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ବର୍ତ୍ତମାନ ଆମ ପଞ୍ଚାୟତର ନୋମିନି ପ୍ରାର୍ଥୀ, ତାଙ୍କ ସ୍ୱାମୀଙ୍କର ମଧ୍ୟ ଗୋଟେ ବେଆଇନ କରତକଳ ଅଛି। ଏମାନେ ଗୁଣ୍ଡାରାଜ ଚଲାଉଛନ୍ତି ଏବଂ ଧମକେଇକିରି ଲୋକଙ୍କୁ ରଖୁଛନ୍ତି। ତେଣୁ ଏହାରି ପ୍ରତିବାଦରେ ଏବଂ ସ୍ୱଚ୍ଛ ଶାସନ ପାଇଁ ଆଜିର ଏହି ମିଳିତ ସରକାର ଆମ ପଞ୍ଚାୟତରେ ଗଠନ କରାଯାଇଛି ଏବଂ ଏ ଯେଉଁ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ହଟାଇବା ପାଇଁ ଆଜିର ଏହି ଉଦ୍ୟମ ଚାଲିଛି। ତେଣୁ ଏ ଉଦ୍ୟମ ଆମର ସଫଳ ହେବ, ଆମେ ନିଶ୍ଚୟ ବିଜୟ ଲାଭ କରିବୁ ଏବଂ ଦେଖାଇଦେବୁ ତୁଳସୀପୁର ପଞ୍ଚାୟତ କିଭଳି ବିକଶିତ ହୋଇପାରିବ, ତାହାର ପ୍ରମାଣ ଆମେ ଖୁବ୍ ଶୀଘ୍ର ଦେଖାଇବୁ ଏ ପଞ୍ଚାୟତ ନିର୍ବାଚନରେ।